ବୈଜ୍ଞାନିକ ଚିନ୍ତାଧାରାଟା କେବେ ହେଲେ ବି ସାଂସ୍କୃତିକ ଚିନ୍ତାଧାରାରେ ବଦଳିବନି, କାରଣ ତଥାକଥିତ ସାଂସ୍କୃତିକ ବି କୁହନ୍ତୁନି,
ପରମ୍ପରା
ଯାହା ପରମ୍ପରା ବୋଲି ଗୋଟେ ଶବ୍ଦ ଲଗାଉଛନ୍ତି, ସେମାନେ କହିବାକୁ ଚାହୁଁଛନ୍ତି ଆମେ କହୁଛୁ ତେଣୁ ତମକୁ ମାନିବାକୁ ପଡ଼ିବ। ଯେତେବେଳେ ପ୍ରଶ୍ନ ହେଲା ତାର ବୈଜ୍ଞାନିକ ପୃଷ୍ଠଭୂମି ଯେତେ ଦେବାକୁ ଚେଷ୍ଟା କଲେ, ସେଇଟା ଏତେ ହାସ୍ୟାସ୍ପଦ ହେଲା ଯେ କେହି ଗ୍ରହଣ କଲେନି। ତେଣୁ ତାଙ୍କର ବହୁତ ରାଗ ହେଇଗଲା। କାହାକୁ ଡେକି ଆଣି ଡାକ୍ତରକୁ ଆଣି ଠିଆ କରେଇଦେଲେଣି, ସେ କହିଲେ ଯେ ପାକ କ୍ରିୟାରେ ହେଲ୍ପ କରେ। ସେ କାହାକୁ ଜଣକୁ ଆଦୌ ଠିଆ କରେଇଲେ କିଛି ଲାଭ ନାହିଁ। ଯିଏ ଭୋକିଲା, ଯିଏ ଖଟୁଛି, ଯିଏ ପ୍ରତ୍ୟେକ ଦିନ ନ ଖଟିଲେ ତାର ପେଟ ପୋଷା ହେବନି, ସିଏ ଖାଇବ, ଯିବ କାମ କରିବାକୁ। ଆମେ ଯେଉଁମାନେ ହୁଏତ ସେମିତି ଦରକାର ପଡ଼ୁନି, ଆମେ ତାଙ୍କ ମନରେ ଯେଉଁ ଭୟଟା ହେଉଛି ଯେ କାଳେ କ'ଣ ହେଇଯିବ, ତା ବିରୁଦ୍ଧରେ କ୍ଲିଅରଲି କହୁଛୁ ଯେ ଆରେ ବାବୁ, ଆମେ ଏଇଟା କହୁଛୁ, ଆମେ କରି ଆସୁଛୁ, ବହୁତ ଲୋକ ଏଇଟା କରୁଛନ୍ତି, ତାଙ୍କର କିଛି ବି କ୍ଷତି ହେଉନି, ତୁମର କିଛି ବି କ୍ଷତି ହେବ ନାହିଁ, ସରିଲା ସେତିକି।
ଖାଆନ୍ତୁ, ସେମିତି ଖାଇବେ।
ବିରିୟାନୀ ଶୁଣନ୍ତୁ, ବିରିୟାନୀ ଆମେ ଭାତ ଖାଇବୁ, ଆମେ ରୁଟି ଖାଇବୁ, ମୁଢ଼ି ଖାଇବୁ, ଯାହା ଖାଇବୁ, ଯେଉଁ କଥାଟା ଖାଇଦେଲେ କ'ଣ ଖରାପ ହେଇଯିବ, ତାର ଯେଉଁ ଅବୈଜ୍ଞାନିକ ଚିନ୍ତାଧାରା ଯେ ଏକରେ କିଛି ଖାଇଲେ କିଛି କ୍ଷତି ହେବନି, ଯାହା ତମେ ଖାଅ, ଦୁଇରେ ଯୋଉଠି ତମେ ଖାଇଦେଲେ ତମର ଏତେ କ୍ଷତି ହେଇଯିବ, ସେଇ ଜାଗାରେ କୋଉ ଲଜ୍ଜାକର ମୁହଁରେ କହୁଛ ଯେ ସ୍ତ୍ରୀ ଲୋକମାନେ ଖାଇଲେ, ଛୁଆମାନେ ଖାଇଲେ, ବୁଢ଼ାମାନେ ଖାଇଲେ ଚଳିବ।
ଆଜ୍ଞା।
ଏଇଟା ବୁଝି ହେଉନି। ମତେ ଯୋଉଟା କ୍ଷତି କରିପାରେ, ମୁଁ କେବେ ହେଲେ ମୋ ଛୁଆକୁ ଖାଇବାକୁ ଦେବି?
କରିଥିଲେ ଯୋଉ ବ୍ରାହ୍ମଣ ମଠ ମନ୍ଦିର ସେବାୟତ ସଂଘ
ଶୁଣନ୍ତୁ, ଆଉ ମୋର କିଛି କହିବାର ନାହିଁ। ସେ ଯାହା କହିବା କଥା କୁହନ୍ତୁ, ସେ ଯାହା ଯିଏ ଯେତେ କରନ୍ତୁ, ସେଇଟା କହିବେ, କହିବେ, କହିବେ।
ସାମ୍ବାଦିକ ସମ୍ମିଳନୀ। ନାଇଁ, ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ
ମୋର ସେମାନେ ଶୁଣନ୍ତୁ, ସାମ୍ବାଦିକ ସମ୍ମିଳନୀ କରନ୍ତୁ, ଆଉ କିଛି କରନ୍ତୁ, ଯାହା କରନ୍ତୁ, ମତେ ଯଦି ବାଧିଲା ଭଳିଆ କଥା ହବ ମୁଁ ତାର କାଉଣ୍ଟର ଦେବି।
ନାଇଁ, ଏଇ
ବୋଧେ ଆସେ ମତେ ଯିଏ ଚିହ୍ନିଛନ୍ତି ଚିହ୍ନିଛନ୍ତି, ଯିଏ ଚିହ୍ନିନାହାନ୍ତି ମୁଁ ଚିହ୍ନିବାକୁ ଚେଷ୍ଟା ହିଁ କରିବିନି, ସରିଲା।
ଏଇ ଯୋଉ ଚନ୍ଦ୍ରଗ୍ରହଣରେ ଯଦି ବିରିୟାନୀ ଫିରିୟାନୀ ଖାଆନ୍ତି ପ୍ରତିବାଦ କରିବେ ବୋଲି କହିଛନ୍ତି।
ମୁଁ କିଛି ସେ ବିଷୟ କହିବିନି, ମୁଁ କିଛି ଜାଣିନାହିଁ କିଛି। ସିଏ ପ୍ରତିବାଦ ତ ସମସ୍ତ କରିବା ଅଧିକାର ଅଛି ନା। ଆମେ ଯେମିତି ପ୍ରତିବାଦ କରୁଛୁ, ସେମାନଙ୍କ ମଧ୍ୟ ପ୍ରତିବାଦ କରିବାର ଅଧିକାର ଅଛି। ସେ କ'ଣ କରିବେ? ଆମ ଆଗରେ ଉପାସରେ ବସିବେ ନା କ'ଣ ମୁଁ ଜାଣିନି। ଯଦି ସେଭଳିଆ କରିବେ କରିବେ, ଆମେ ଖାଉଥିବୁ, ସେମାନେ ଆମ ଆଗରେ ବସିଥିବେ, ସେଇଟା ତ ଗୋଟେ ପ୍ରତିବାଦ ନା। ସେଇଟାକୁ କିଏ ବନ୍ଦ କରିବ? ସେଇଟା କରିବେ। ଆଉ ଯଦି ଧମକ ଚମକ, ଆମେ ତାର ଜବାବ ଦେଇପାରିବୁ। ଧମକ ଚମକର ଜବାବ ଆମକୁ ଦେଇ ଆସେ। ଜଣଙ୍କର ନାହିଁ, ବହୁତ ଲୋକ ଏଇନା ଆଉ ହେତୁବାଦୀ ନାହାନ୍ତି, ଏଇନା ବହୁତ ବାଦୀ ବାହାରିଲେଣି ଯେଉଁମାନେ କି ଅବୈଜ୍ଞାନିକ ଚିନ୍ତାଧାରାର ଅପୋଜିଟ୍, ତେଣୁ ସେମାନେ ଅପୋଜ କରିବେ। ବ୍ୟସ୍ତ ଆମେ କ'ଣ ଏଇଟା ବହୁତ ପ୍ଲାନ୍ କରି କରୁଥିଲୁ, ହଉ ହେଇଗଲା, ଆପଣମାନେ ଆସିଲେ ଦେଖିଲେ, ଲୋକ ତେଜିଲେ, ଆମେ କିଛି କରିବା ନାହିଁ। ଚନ୍ଦ୍ରଗ୍ରହଣ ଦିନ ଖାଇଲେ କ'ଣଟେ ହେଇଯିବ? ସମସ୍ତେ ଖାଇବେ, ଲୋକ ଖାଇବେ, ଖାଇ ଆସୁଛନ୍ତି, ଖାଇ ଚାଲିବେ। ମୁଁ କରୁନି କିଛି, ମୁଁ କରୁନି, ମୁଁ ଭୟଭୀତ, ହଁ ଏକଦମ ପ୍ରାଣ ଭୟ ମୋର।
ନାଇଁ ଲୋକ
କାଳେ କ'ଣ କରି ପକେଇବେ, 66 ବର୍ଷ ହେଇଗଲା, କାଳେ ମରିଯିବି, ମୁଁ ମରିବି ନା, ଏମିତି ହେଲେ ଅମର ହେଇକି ବଲିବି, ସେମାନେ ବି ଅମର, ମୁଁ ବି ଅମର। କହିଦେଲେ ଖାଇଦେଲେ ମରିଯିବି, ସେ ନ ଖାଇକିରି ଅମର ହେଇକି ରହିବେ ଭାବୁଛନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରିଦିଅନ୍ତୁ, ଖବର ପାଇଯିବେ, ଆପଣଙ୍କ ପାଖକୁ ହିଁ ତ ଯିବ। ମିଡ଼ିଆ ପାଖକୁ ନ ଯାଇକିରି ଉପାୟ ନାହିଁ, କାରଣ ମିଡ଼ିଆ ହିଁ ଲୋକଙ୍କ ପାଖକୁ ଖବରଟା ନେବ, ପ୍ରକୃତ ବୈଜ୍ଞାନିକ ସତ୍ୟଟା କ'ଣ, ଅବୈଜ୍ଞାନିକ ଚିନ୍ତାଧାରାଟା କ'ଣ।
ନାଇଁ,
ସିଏ ଶୁଣନ୍ତୁ, ସାମ୍ବାଦିକ ସମ୍ମିଳନୀ ନାହିଁ, ଲେଖୁଛନ୍ତି, ଖରାପ ଭାଷାରେ ଗାଳି ଦଉଛନ୍ତି, ଧମକ ଦଉଛନ୍ତି, ଚାଲିଛି ନା ସେଇ ଦିନଠୁ ଚାଲୁଛି।
କଣ ଓଭର ଟେଲିଫୋନରେ, ଓଭର ଟେଲିଫୋନରେ ଆପଣ ଧମକ ଦଉଛନ୍ତି?
ହଁ ହଁ, ଚାଲୁଛି, ହ୍ୱାଟ୍ସଆପରେ ଚାଲୁଛି, ବହୁତ ପ୍ରକାର ଚାଲୁଛି। ସେଗୁଡ଼ା ଆମେ କହିବା ଦରକାର ପଡ଼ୁନି, ସେଗୁଡ଼ା ଆମେ ଏମିତି ଧୂଳି ଝାଡ଼ିଲା ବେଳେ ଝାଡ଼ି ଦଉଛୁ। ଏମିତି ବହୁତ ଦେଖିଛୁ, ବାଣୀବିହାର ମାଷ୍ଟର ମୁଁ, ବହୁତ ଭାଷା ଶୁଣିଛୁ, ଭାବ ଶୁଣିଛୁ, ଦେଖିଛୁ, ଧମକ ଦେଖିଛୁ, ସାମ୍ନା କରିଛୁ। ଏଇଟା ଆଉ ଗୋଟେ କିଛି ଆସେନି। ଠିକଟା ଠିକ, ଭୁଲଟା ଭୁଲ। ଆମର ଭାରତର ସିମ୍ବଲରେ ଲେଖା ହେଇଛି, ଚାରିଟା ସିଂହର ମୁହଁ ଆଁ ହଉ କି ଯାହା ହଉ, ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ସେଇଟା ଭୁଲିବାନି।